ଆଦିବାସୀ ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଜନଜାତି ମିଶନ 2.0 ଏଇ ସ୍କିମର ଅନୁମୋଦନ ହେଲା। 2995 crores, roughly 3000 କୋଟି ଟଙ୍କାର ଏଇ ସ୍କିମ ଅଛି 5 ବର୍ଷ ପାଇଁ। और ଏଇଥିରେ ଆମର ଯୋଉ ଆଗେ ବି ଏମିତି ଗୋଟେ ସ୍କିମ ଥିଲା, କିନ୍ତୁ ସେଇ ସ୍କିମ 13ଟି ଜିଲ୍ଲାରେ ଥିଲା। ବର୍ତ୍ତମାନ ଯୋଉ ସ୍କିମ ଅଛି, ଏଟା 19 ଜିଲ୍ଲାରେ କରାଯିବ। ଆଗେ ମାତ୍ର 1.5 ଲାଖ, 1.5 ଲକ୍ଷ ଆଦିବାସୀ ମାନଙ୍କ ପାଇଁ ଥିଲା। ବର୍ତ୍ତମାନ 8 ଲକ୍ଷ ଆଦିବାସୀଙ୍କୁ ଏଟା କଭର କରିବ। ଆଉ ଆଗେ ଅନ୍ୟ ସିଷ୍ଟମରେ ଆମେ ତାଙ୍କୁ ଲାଭ ଦଉଥିଲୁ। ବର୍ତ୍ତମାନ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫରରେ 30,000 ପ୍ରତ୍ୟେକ ବେନିଫିସିଆରୀକୁ ଯିବ। ସେଇଥିରେ 15,000 ଯିବ ଯେତେବେଳେ ସେମାନେ ତାଙ୍କର ପ୍ଲାନ୍ ବନେଇବେ, ତାଙ୍କର ସୁବିଧା ଅନୁସାର। ସପୋଜିଂ ସେ ଫିଶରୀର ବନେଇବାକୁ ଚାହୁଁଛନ୍ତି କି ଏଗ୍ରିକଲଚର କା କି ହର୍ଟିକଲଚର, ଯାହା ବି ତାଙ୍କର ଚଏସ୍ ଅନୁସାରେ ସେମାନେ କରିବେ। ତାପରେ ଯଦି ଗୋଟେ ବର୍ଷ ଭିତରେ ସେଟା କମ୍ପ୍ଲିଟ କରିବେ, ଏକ୍ଜିକ୍ୟୁଟ କରିଦେବେ, ତାପରେ ତାଙ୍କୁ ଆଉ ଗୋଟେ 15,000 କୋଟି, 15,000 ଟଙ୍କା ମିଳିବ ତାଙ୍କର ଆକାଉଣ୍ଟରେ। ଆମେ ଏଇଥିରେ ଗୁଡ଼ାଏ ଜିନିଷ ଅଛି। ସେମାନେ ଲାଇଫ ଷ୍ଟକ୍ ପାଇଁ ନେଇପାରିବେ, ହର୍ଟିକଲଚର ପାଇଁ ନେଇପାରିବେ, ଫିଶରୀ ପାଇଁ ନେଇପାରିବେ, sericulture, forest based, non timber forest produce ପାଇଁ, ପୋଷ୍ଟ ହାର୍ଭେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଆଉ ତା ସହିତ ଅନ୍ୟାନ୍ୟ ଜିନିଷ ବି ଏଇଥିରେ ଏହି ସ୍କିମରେ ରଖାହେଇଛି। ଫ୍ଲେକ୍ସି ଫଣ୍ଡ ରଖାହେଇଛି 500 କୋଟିର। ତାପରେ ପ୍ରେଗନେଣ୍ଟ ଓ ଲାକ୍ଟେଟିଂ ମଦର୍ସ ପାଇଁ କ୍ରେଶର ସ୍କିମ୍ ଅଛି, ନ୍ୟୁଟ୍ରିସନାଲ ସପୋର୍ଟ ଫର ଚିଲଡ୍ରେନ୍ ଅଛି। ଏ ସବୁ ମଧ୍ୟ ଏହି ସ୍କିମରେ ସାମିଲ କରିକିରି ଏଟା ଗୋଟେ କମ୍ପ୍ରିହେନ୍ସିଭ ସ୍କିମ୍ କରାହେଇଛି, ରଫଲି 3000 କୋଟି ଟଙ୍କାର 505 ବର୍ଷ ପାଇଁ। ଆଉ ଏଇଥିରେ ଆମେ 8 ଲକ୍ଷ ଲୋକ, 8 ଲକ୍ଷ ଆଦିବାସୀ ଲୋକ, ଇନକ୍ଲୁଡିଂ PVTG।
Hallmark ornaments, ସ୍ୱପ୍ନରୁ ସତ ଯାଏ।